କେଉଁଠି ରହୁଛି ରେଳ ବିଭାଗର ତ୍ରୁଟି? ବାଲେଶ୍ୱରରୁ ଖଡ଼ଗପୁର ମଧ୍ୟରେ କାହିଁକି ବାରମ୍ବାର ଦେଖାଦେଉଛି ସିଗ୍ନାଲ ତ୍ରୁଟି? କେଉଁଠି ଏବଂ କାହାର ରହୁଛି ଦୋଷ? 2 ମାସ ଭିତରେ ବାଲେଶ୍ୱରରେ ଦେଖାଗଲାଣି ଦୁଇ ଦୁଇଟି ସାଂଘାତିକ ତ୍ରୁଟି। ସିଗ୍ନାଲ ତ୍ରୁଟି ପାଇଁ ହୋଇଥିବା ବାହାନଗା ରେଳ ଦୁର୍ଘଟଣାରେ ଶହ ଶହ ଲୋକଙ୍କର ଜୀବନ ଯାଇଥିବା ବେଳେ ଗତକାଲି ନୀଳଗିରି ରୋଡ ଷ୍ଟେସନରେ ଘଟିଥିବା ସମାନ ସିଗ୍ନାଲ ତ୍ରୁଟି ସମସ୍ତଙ୍କୁ ଚକିତ କରୁଛି। ସୁରକ୍ଷିତ ରେଳ ଚଳାଚଳ ପାଇଁ ଅଟୋମେଟିକ୍ ଇଣ୍ଟରଲକିଂ ସିଷ୍ଟମକୁ କାର୍ଯ୍ୟକାରୀ କରାଯାଇଛି। ସିଷ୍ଟମ ଅନୁସାରେ କଣ୍ଟ୍ରୋଲ ରୁମ୍ରୁ କମାଣ୍ଡ ପାଇବା ପରେ ଷ୍ଟେସନ ମ୍ୟାନେଜର ଗ୍ରୀନ୍ ସିଗ୍ନାଲ ଦେଇ ରିଲେ ବୋର୍ଡ ମାଧ୍ୟମରେ ପଏଣ୍ଟକୁ ରେଳ ଧାରଣା ଅନୁସାରେ ସଂଯୋଗ କରିଥାନ୍ତି। କିନ୍ତୁ ଗତକାଲି ନୀଳଗିରି ରୋଡ ଷ୍ଟେସନ ମ୍ୟାନେଜର ମେମୁ ଟ୍ରେନ୍କୁ ବାଲେଶ୍ୱର ଯିବା ପାଇଁ ଥ୍ରୋ ସିଗ୍ନାଲ ଦେଇଥିଲେ ମଧ୍ୟ ପଏଣ୍ଟ କେମିତି ରିଭର୍ସ ମୋଡ୍ରେ ରହିଲା, ତାହା ଆଶ୍ଚର୍ଯ୍ୟ କରୁଛି। ପଏଣ୍ଟ ସଠିକ୍ ଭାବରେ ରେଳଧାରଣା ସହିତ ସଂଯୋଗ ହୋଇନଥିଲେ ରିଲେ ବୋର୍ଡରେ ଲାଗିଥିବା ଏଲ୍ଇଡି ଲାଇଟ୍ ଗ୍ରୀନ୍ ନ ହୋଇ ଦପଦପ କରିଥାଏ। କିନ୍ତୁ ଷ୍ଟେସନ ମ୍ୟାନେଜର ଏ ତ୍ରୁଟିକୁ ଅଣଦେଖା କରିଦେଇଥିବାରୁ ଗତକାଲି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ପଏଣ୍ଟ ମ୍ୟାନ୍ ମଧ୍ୟ ସିଗ୍ନାଲକୁ ନ ଦେଖି ମେମୋ ଟ୍ରେନ୍କୁ ବାଲେଶ୍ୱର ଯିବାକୁ ଗ୍ରୀନ୍ ପତାକା ଦେଖାଇଦେଲେ। କିନ୍ତୁ ଲୋକୋ ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ଏବଂ ସତର୍କତା ଯୋଗୁଁ ନିଶ୍ଚିତ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିଛି। 7 କିଲୋମିଟର ବେଗରେ ଟ୍ରେନ୍ଟି ଆସୁଥିବାରୁ ଏହାକୁ ରୋକିବାରେ ସକ୍ଷମ ହୋଇଥିଲେ ଲୋକୋ ପାଇଲଟ। କିନ୍ତୁ ବାହାନଗାରେ କରମଣ୍ଡଳର ବେଗ 128 କିଲୋମିଟର ଥିବାରୁ ଭୟଙ୍କର ଦୁର୍ଘଟଣା ଘଟିଥିଲା। ତେବେ କାହିଁକି ବାରମ୍ବାର ଏଭଳି ସିଗ୍ନାଲ ତ୍ରୁଟି ଦେଖାଦେଉଛି, ତାର କାରଣ ଖୋଜି ପାଉନି ଏଯାଏଁ ରେଳ ବିଭାଗ।
ମୁଁ ବାଲେଶ୍ୱର ଯିମି, କାମ ଅଛି ବୋଲି ରେଳ ଗାଡ଼ି ଦେଖିବାକୁ ଏଇ ଗାଡ଼ି ପାଖରେ ଅପେକ୍ଷା କରିଛି ଯେ ଗାଡ଼ି ଯାଉନି ଏପର୍ଯ୍ୟନ୍ତ। ଆଉ ମୁଁ ଠିକ ଟାଇମରେ ପହଞ୍ଚି ପାରିନି, ଭୟ ଲାଗୁଛି। ଏଇ ତ ଦୁର୍ଘଟଣା ପରେ ଦୁର୍ଘଟଣା ତାପରେ ତାପରେ ଚାଲିଛି। ଡର ନାଗିନେ ବି ଆମର ତ ଆଉ କିଛି ନାହିଁ ଯିବା ନାଗି ଉପାୟ, ଆମେ ସେତେବେଳେ ଯାଉଛୁ। ଆଉ ରେଳ ଲାଇନ ରେଳ ବାଲା ଏଥର ଦୃଷ୍ଟି ଦେବା ଦରକାର, ଆମେ କାମ କରିବା ଠିକ ଠାକର ଦରକାର।
ଯେ ଏଇଭଳିଆ ବାରମ୍ବାର ହେଲା ବେଳକୁ ନିଜକୁ ଭୟ ଲାଗୁଛି ଟ୍ରେନରେ ଯାତ୍ରା କରିବା ପାଇଁ। ତେଣୁ ଏହାର ଉପର ମହଲାରେ ରେଳ କର୍ତ୍ତୃପକ୍ଷ ବା ଇଣ୍ଡିଆନ ରେଲୱେ ୟା ପ୍ରତି ଧ୍ୟାନ ଦେବା ଦରକାର। ରେଳ ସମସ୍ୟା ବାରମ୍ବାର ହେଉଛି ଏଇଠି। ବର୍ତ୍ତମାନ ମୁଁ ଏଇଠି ଯିବାର ଅଛି, ବହୁତ ସମୟ ହେଲା, ଲେଟ୍ ହେଇଗଲାଣି। ଏଇଭଳିଆ ହେଲା ବେଳକୁ ପ୍ରକୃତ ଯାନବାହନ ବାହାରକୁ ଯିବା ପାଇଁ ଆମକୁ ବହୁତ ପ୍ରୋବ୍ଲେମ ରହୁଛି।
ଯଦି ସ୍ପିଡ଼ରେ ଗାଡ଼ି ଥାନ୍ତା, ରାତି ହେଇଥାନ୍ତା, ତାହେଲେ ସମାନ ଘଟଣା ହେଇଥାନ୍ତା। ଏଇଭଳି ଘଟଣା ବାରମ୍ବାର ଏଇ ଭାରତବର୍ଷରେ ଘଟୁଛି। ତେଣୁ ବର୍ତ୍ତମାନ ମୋର କହିବାର କଥା ଯେ ରେଳ ବିଭାଗ ଏଇ ଯେଉଁ ଦୁର୍ଘଟଣା ଘଟୁଛି, ଏଥିପାଇଁ ସଚେତନ କାହିଁକି ହେଉନି ବା ଏଥିପାଇଁ କ'ଣ ବାରମ୍ବାର କାହିଁକି ଦୁର୍ଘଟଣା ହେଉଛି, ଏଥିପାଇଁ ବିହିତ ପଦକ୍ଷେପ କାହିଁକି ନେଉନାହାନ୍ତି, ସତର୍କ କାହିଁକି ହେଉନି ରେଳ ବିଭାଗ? ବାରମ୍ବାର ଦୁର୍ଘଟଣା ଘଟୁଛି, ଲୋକମାନେ ମରୁଛନ୍ତି, କେଇଠି ଆହତ ହେଉଛନ୍ତି। ତେଣୁ ଆମର କହିବା କଥା ଯେ ହେଉଛି ରେଳ ବିଭାଗ ଏପର୍ଯ୍ୟନ୍ତ ଚେତୁନି କାହିଁକି?
ମୋର କହିବାର କଥା ଯେ ଭାରତବର୍ଷର ରେଳମନ୍ତ୍ରୀ ଜଣେ ଆଇଏଏସ୍ ଅଫିସର, ଯେ ସେ ଲୋକ ନୁହନ୍ତି। ଆଇଏଏସ୍ ଅଫିସରର ମନ୍ତ୍ରୀ ଥାଇ ଭାରତବର୍ଷର ସେ ଯେବେଠୁ ମନ୍ତ୍ରୀ ହେଲେଣି, ସେବେଠୁ ଏ ରେଳ ଦୁର୍ଘଟଣା ବଢ଼ୁଛି। ସେ ଦିଗରେ ରେଳ ବିଭାଗ ସଚେତନ ନୁହନ୍ତି କି ମନ୍ତ୍ରୀ ସଚେତନ ନୁହନ୍ତି ବୋଧେ ମୁଁ ଭାବୁଛି। ଭାରତବର୍ଷର ଲୋକ ନୁହଁ, ସବୁ ଲୋକ ବର୍ତ୍ତମାନ ସେ ରେଳକୁ ସୁରକ୍ଷିତ ମନେ କରୁନାହାନ୍ତି। ତେଣୁ ଏ ଦିଗରେ ଯଦି ଭାରତ ସରକାର ଚେତ ନ ଚେତିବେ, ତେଣୁ ଆଗାମୀ ଦିନରେ ରେଳ ଯାତ୍ରା ଠପ୍ ହେଇଯିବ। ରେଳ ଉପରେ ଆଉ ଭରସା ରହିବନି ଲୋକମାନଙ୍କୁ।
କର୍ମଚାରୀଙ୍କର ଅସାବଧାନତା ହେଉ ନହେଲେ ଯାନ୍ତ୍ରିକ ତ୍ରୁଟି, କିଛି ବି କାରଣ ଯୋଗୁଁ କରମଣ୍ଡଳ ଟ୍ରାଜେଡ଼ି ଭଳି ଘଟିଯାଉଛି ବଡ଼ ବଡ଼ ଦୁର୍ଘଟଣା। କେତେକ ସମୟରେ ମଧ୍ୟ ମେମୋ ଟ୍ରେନ୍ର ଲୋକୋ ପାଇଲଟଙ୍କ ସତର୍କତା ଯୋଗୁଁ ଏହି ଦୁର୍ଘଟଣାକୁ ଟାଳି ଦିଆଯାଉଛି। ତେବେ କାହିଁକି ବାରମ୍ବାର ଏକା ଭଳି ଦୁର୍ଘଟଣା ଘଟିବା ପାଇଁ ଯାଉଛି, ଏହା ପଛରେ କ'ଣ କାରଣ ରହିଛି, ସେ ନେଇ ରେଳ ବିଭାଗ ତଦନ୍ତ କରୁଛି ସିନା, ହେଲେ ଏପର୍ଯ୍ୟନ୍ତ ତାର ସମାଧାନର ବାଟ ବାହାରି କରିପାରିନାହିଁ। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ନୀଳଗିରି ସୁକାନ୍ତ ଦାସ, ବାଲେଶ୍ୱର ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।